ପ୍ରଥମେ ତ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ସମସ୍ତଙ୍କ ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ଟାଣିଦେଇ ସମଗ୍ର ବିଶ୍ୱବାସୀଙ୍କୁ ଦର୍ଶନ ଦେବା ପାଇଁ ଯେତେବେଳେ କୋଟି କୈବଲ୍ୟନାଥ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ି ଓହ୍ଲେଇ ଆସନ୍ତି ବଡ଼ଦାଣ୍ଡର ବୁକୁ ଉପରକୁ। ସବୁଠୁ ବଡ଼ କଥା କ'ଣ ଜାଣନ୍ତି ନା? ସବୁବେଳେ ଶୋଷ ପାଣି ଖୋଜେ, ବଡ଼ ମୋ ଶ୍ରୀକ୍ଷେତ୍ରରେ ଓଲଟା ପ୍ରୀତି ହୁଏ। ଓଲଟା ପ୍ରୀତି ଏଇଥିପାଇଁ, ଏଠି ଶୋଷ ପାଣି ଖୋଜେ ନାହିଁ, ଏଠି ପାଣି ତୃଷାର୍ତ୍ତମାନଙ୍କୁ ଖୋଜେ, ଏଠି ପାଣି ଶୋଷିଲାମାନଙ୍କୁ ଖୋଜେ ଯେ ରେ ତୃଷାର୍ତ୍ତ ମଣିଷ, ଅପେକ୍ଷା କର, ଯେଉଁମାନଙ୍କୁ ଅନୁମତି ନାହିଁ ଶ୍ରୀମନ୍ଦିରରେ ପ୍ରବେଶ କରିବା ପାଇଁ, ମୁଁ ତୁମମାନଙ୍କ ପାଇଁ ଶ୍ରୀମନ୍ଦିରକୁ ଶ୍ରୀହୀନ କରିଦେଇ ରତ୍ନ ସିଂହାସନକୁ ପରିତ୍ୟାଗ କରି ତୁମକୁ ଆଲିଙ୍ଗନ କରିବା ପାଇଁ କୋଳାଗ୍ରତ ମୁଦ୍ରାରେ ବଡ଼ ଦାଣ୍ଡର ବୁକୁ ଉପରକୁ ଓହ୍ଲେଇ ଆସିବି। ତୁମେ କେବଳ ଅପେକ୍ଷା କର, ଆଉ ତୁମେ ଅପେକ୍ଷା କର। ଯଦିଓ ଅପେକ୍ଷା ଜୀବନର ଶେଷତମ ଯନ୍ତ୍ରଣା, ତଥାପି ଯନ୍ତ୍ରଣାର ଫଳ ସୁମଧୁର, ସେ କଥାକୁ ପ୍ରତିପାଦିତ କରନ୍ତି ମୋର ମହାପ୍ରଭୁ। ଆପଣ ରଥ ପ୍ରତିଷ୍ଠା ସରିଛି, ଧ୍ୱଜ ବନ୍ଧା ସରିଛି, ମହାପ୍ରଭୁ କ୍ଷିପ୍ର ପ୍ରହଣ୍ଡିରେ ସୁଦର୍ଶନ ଚକ୍ରରାଜ ଆସି ବିରାଜିତ ହୋଇସାରିଛନ୍ତି ଭଦ୍ରାଙ୍କର ରଥରେ। ତେଣୁ ପଥ ପରିଷ୍କାର ହୋଇସାରିଛି। ଯେମିତି ମହାମହିମ ଆସିଲେ ପାଇଲଟ ଗାଡ଼ି ଆଗ ଆସେ ଯେ ରାସ୍ତା ସୁରକ୍ଷିତ ଅଛି ନା ନାହିଁ, ସେଇଥିପାଇଁ ଚକ୍ରରାଜ ଚକ୍ରାୟୁଧ ଆସିସାରିଛନ୍ତି ଏବଂ ପଥ ପରିଷ୍କାର ସୂଚନା ମହାପ୍ରଭୁଙ୍କ ପାଖରେ ପହଞ୍ଚି ସାରିଛି। ଏବେ ସାତ ପାହାଞ୍ଚ ପାଖରେ ମହାପ୍ରଭୁଙ୍କର ମଥାରେ ରାଘବ ଦାସ ମଠ ପ୍ରଦତ୍ତ ଏବଂ ଗୋପାଳ ତୀର୍ଥ ମଠ ପ୍ରଦତ୍ତ ତାହିଆର ଅପୂର୍ବ ଦୋଳାୟନ ଗତିରେ ଯେତେବେଳେ ପଦହୁଣ୍ଡନ କରି ପାହୁଣ୍ଡ ପରେ ପାହୁଣ୍ଡକୁ ଅତିକ୍ରମ କରି 22 ପାବଚ୍ଛକୁ ଛାଡ଼ି ମହାପ୍ରଭୁ ରଥ ଖଳାରେ ବିଜେ କରିବେ, ସେତେବେଳେ ଆନନ୍ଦ ହୁଳହୁଳି ଘଣ୍ଟ ଘଣ୍ଟାର ପ୍ରକମ୍ପିତ ହେଉଥିବ ଏଇ ସମଗ୍ର ଶିଖର ଶ୍ରୀକ୍ଷେତ୍ର, ଆଉ ଶ୍ରୀକ୍ଷେତ୍ର ଲୋକାରଣ୍ୟରେ ରୂପାନ୍ତରିତ ହୋଇସାରିଛି। ଆପଣ ଏ ଦୃଶ୍ୟ ଆଗକୁ ଦେଖି ସାରିଥିବେ। ତେଣୁ ଆପଣ ବି ଯେ କେବଳ ଦୂରରେ ଅଛନ୍ତି, ଏଠି ପହଞ୍ଚି ପାରିନାହାନ୍ତି ବୋଲି ନୁହେଁ, ବରଂ ହୃଦୟର ବଡ଼ ଦାଣ୍ଡରେ ଆତ୍ମାର ସିଂହାସନ ଉପରେ ମହାପ୍ରଭୁଙ୍କୁ ବିଜୟ କରାଇବାର ପ୍ରଚେଷ୍ଟା କରନ୍ତୁ। ଭାବରେ ଭାବରେ ଭାବଗ୍ରାହୀକି ବାନ୍ଧନ୍ତୁ। ଭାବଗ୍ରାହୀ ବଳରାମ ଦାସଙ୍କର ବାଲି ରଥରେ ନନ୍ଦିଘୋଷକୁ ଛାଡ଼ି ବିଜେ କଲା ପରି ଆପଣଙ୍କ ହୃଦୟ ସିଂହାସନରେ ବିଜେ କରିବେ, ଏକଥା ଚିରନ୍ତନ ସତ୍ୟ। ଜୟ ଜଗନ୍ନାଥ।